ଗ୍ରୀଷ୍ମ ଋତୁ। ବର୍ଷକ 12 ମାସ ଓ 6 ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ। ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମକାଳୀନ ରୌଦ୍ରର ପ୍ରଚଣ୍ଡତା ଉତ୍କଳର ପଲ୍ଲୀ ଓ ସହରକୁ ବହୁ ପରିମାଣରେ ବ୍ୟାହତ କରିଥାଏ। ଉତ୍ତପ୍ତ ବାୟୁ ପ୍ରବାହ ଗାଁ ଦାଣ୍ଡ ଓ ସହର ରାସ୍ତାକୁ ତତେଇ ଦେଇଥାଏ। ନଈ, ନାଳ, ପୋଖରୀ, ଗାଡ଼ିଆ ଆଦି ସମସ୍ତ ଜଳାଶୟରୁ ପାଣି ଶୁଖି ଯାଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ବୃକ୍ଷଲତାମାନଙ୍କର ସବୁଜ ଶୀତଳ ପତ୍ର ସମ୍ଭାର ଶୁଖିଯାଏ, ପଡ଼ିଆରୁ ଘାସ ମରିଯାଏ। ବୈଶାଖର ରୌଦ୍ରତାପ ପ୍ରାଣୀଜଗତକୁ ଶୋଷରେ ଆଉଟୁପାଉଟୁ କରେ ଓ ଜନମାନସରେ କ୍ଳାନ୍ତି ସୃଷ୍ଟି କରେ। ଆମ୍ରକୁଞ୍ଜରୁ କୋକିଳର ପଞ୍ଚମ ତାନ ପରିବର୍ତ୍ତେ ଝିଙ୍କାରିର ଅବାରିତ ଝିଂ ଝିଂ ବିକଟ ସ୍ୱର ପ୍ରଚଣ୍ଡ ଗ୍ରୀଷ୍ମର ଧୂସର ପରିବେଶକୁ ବିକଟ ଶୂନ୍ୟତାରେ ପରିପୂର୍ଣ୍ଣ କରେ। ଏସବୁ ସତ୍ତ୍ୱେ ଗ୍ରୀଷ୍ମ ଋତୁରେ ଆମ୍ବ ତୋଟା ଗୁଡ଼ିକରେ ଆମ୍ବ ପାଚେ। ପଣସ, ତାଳ, ସପୁରୀ ଆଦି ଫଳ ବୃକ୍ଷରେ ଫଳ ସବୁ ପାଚି ସୁମିଷ୍ଟ ଓ ଖାଦ୍ୟୋପଯୋଗୀ ହୁଏ। ଏଇ ଋତୁରେ ବହୁତ ଫୁଟି କାକୁଡ଼ି, ତରଭୁଜ ଓ ତାଳସଜ ଖାଇ ରୌଦ୍ରକ୍ଳାନ୍ତି ପଥିକ ଗଣ ପରମ ତୃପ୍ତି ଲାଭ କରନ୍ତି। ମଧ୍ୟାହ୍ନରେ ଗଛ ଡାଳରୁ ବଣି ଚଢ଼େଇ ଓ ଗୁଣ୍ଡୁଚି ମୂଷାର ଟିଁଟିଁଆ ରାବ ଭାସି ଆସେ। ସନ୍ଧ୍ୟା ସମୀରଣରେ ମଲ୍ଲିଫୁଲ ଓ ହେନା ଫୁଲର ସୁବାସ ଭାସି ଆସି ପଲ୍ଲୀବାସୀଙ୍କୁ ଆମୋଦିତ କରେ। କୃଷକମାନେ ବହୁ ପରିଶ୍ରମ କରି ଫସଲ କିଆରିରେ ପାଣି ଯୋଗାଇ ବାଇଗଣ, ପୋଟଳ, ଜହ୍ନି, ଭେଣ୍ଡି ଆଦି ପରିବା ଚାଷ କରିଥାନ୍ତି। ଏହି ଋତୁରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଶୀତଳଷଷ୍ଠୀ ଆଦି ପର୍ବ ପଡ଼ିଥାଏ। ଏହି ଋତୁରେ ସ୍କୁଲ କଲେଜମାନଙ୍କରେ ବହୁତ ଛୁଟି ମିଳୁଥିବାରୁ ପିଲାମାନେ ତାଙ୍କ ପରିବାର ସହିତ ଥଣ୍ଡା ଅଞ୍ଚଳକୁ ବୁଲିବାକୁ ଯାଆନ୍ତି ଓ ଆଇସ୍କ୍ରିମ୍ ଖାଆନ୍ତି। ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଜୀବଜଗତର ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।